ଦର୍ଶକ ବନ୍ଧୁ, ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ଅଟେ,
କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଏଇ ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କେଉଁ ଖୁସି ଖବର ଆସିବା ପାଇଁ ଯାଉଛି, ଶୁଭଫଳ ଆପଣଙ୍କର ପ୍ରାପ୍ତ ହେବ କି ନାହିଁ, ଆପଣଙ୍କ ଜୀବନରେ ଦୁଃଖ ସରିବ କି ନାହିଁ,
କେଉଁ ସମସ୍ୟାକୁ ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ପାଠପଢ଼ାକୁ ନେଇକି ଆପଣ ଅଶାନ୍ତି ଭୋଗ କରୁଥିଲେ, ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, ଆପଣଙ୍କର ଚାକିରି ଖୋଜି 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 ଆପଣ ଥେୟା ହେଇଗଲେଣି କିନ୍ତୁ ଆପଣଙ୍କୁ ଚାକିରି ମିଳୁନଥିଲା, ତ ଏବେ ଆପଣଙ୍କୁ ଚାକିରି ମିଳିବ କି ନାହିଁ ଏବଂ ଆପଣଙ୍କର ଘର ପରିବାରରେ କଳହ ସୃଷ୍ଟି ହେଉଥିଲା, ତ ସେଇ ସବୁ ଆପଣଙ୍କର ଧନ ଯେଉଁ ଆଗମନ ହେଉନଥିଲା, ଆପଣଙ୍କର ଧନ କେଉଁଠି ନା କେଉଁଠି ରହିଯାଇଥିଲା, ଆପଣଙ୍କୁ ମିଳିବ କି ନାହିଁ, ତ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ। କିନ୍ତୁ ଏବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି? ଆପଣଙ୍କର ଏଇସବୁ କ'ଣ ସମସ୍ୟା ସମାଧାନ ହେଇଯିବ? ପ୍ରଭୁ ଜଗନ୍ନାଥଙ୍କର କୃପା କ'ଣ ଆପଣଙ୍କ ଉପରେ ବର୍ଷିବ? ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣଙ୍କ ଉପରେ ବର୍ଷିବ। ଆଉ କ'ଣ ସେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କ'ଣ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି ଏ ରଥଯାତ୍ରା ପରଠାରୁ ନିଶ୍ଚିତ ଆପଣ ଜାଣିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏ ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଗ୍ରହମାନେ କ'ଣ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର ପ୍ରେମ ଜୀବନକୁ ନେଇକି, ଆପଣଙ୍କର ପାଠପଢ଼ାକୁ ନେଇକି, ଆପଣଙ୍କର ବୈବାହିକ ଜୀବନକୁ ନେଇକି କ'ଣ ସବୁ ରହିଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଗୁରୁ ବୃହସ୍ପତିଙ୍କ ସହ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଅଷ୍ଟମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ନବମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ମଙ୍ଗଳ ମଧ୍ୟ ଅବସ୍ଥାନ କରିଛନ୍ତି। ତ ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ସପ୍ତମରେ ଅବସ୍ଥାନ କରିଛନ୍ତି, କିନ୍ତୁ ପ୍ରଥମ ଗୃହକୁ ଦେଖୁଛନ୍ତି। ପୁରା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ଗୃହକୁ ଦେଖିବେ। ତେଣୁ ଗୁରୁ ବୃହସ୍ପତି ଆପଣଙ୍କର ଶୁଭ ଗ୍ରହ ଯେହେତୁ ଦେଖୁଛନ୍ତି, ଜ୍ଞାନର କାରକ, ସ୍ପିରିଚୁଆଲର କାରକ ଯେହେତୁ ଅଟନ୍ତି, ଆପଣଙ୍କୁ ମ୍ୟାଚୁରିଟି ପ୍ରଦାନ କରିବେ, ଜ୍ଞାନ ପ୍ରଦାନ କରିବେ, ସ୍ପିରିଚୁଆଲ ମଧ୍ୟ ଆପଣଙ୍କର ବଢ଼େଇବେ, ଗ୍ରୋଥ୍ ମଧ୍ୟ ଆପଣଙ୍କୁ ଦେବେ। କାହିଁକିନା ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ। ତ ଆପଣଙ୍କ ଭିତରେ ଜ୍ଞାନ ବହୁତ ମାତ୍ରାରେ ଆସିବ, ଆଚିଭମେଣ୍ଟ ଆପଣଙ୍କୁ ମିଳିବ। ଆପଣଙ୍କର ଯାହା ଭୁଲ ଅଛି ସେସବୁକୁ ମଧ୍ୟ ଗୁରୁ ବୃହସ୍ପତି ସୁଧରାଇବେ ଏବଂ ଆପଣ ମଧ୍ୟ ଜ୍ଞାନ ପ୍ରଦାନ କରିବେ ଅନ୍ୟମାନଙ୍କୁ। ଆପଣ ଅନ୍ୟମାନଙ୍କୁ ଧାର୍ମିକ ବାଟରେ ମାର୍ଗକୁ ଦେଖାଇବେ ଏବଂ ବହୁତ କିଛି ଭଲ କଥା ମଧ୍ୟ ପ୍ରଦାନ କରିବେ, ବହୁତ ଭଲ କିଛି କଥା କହିବେ। ତ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି କିମ୍ବା ଆପଣଙ୍କର ଡିଜିଟାଲ କାମ କରୁଛନ୍ତି, ତେବେ ଆପଣଙ୍କର ଭଲ ପଇସା ଇନକମ୍ର ଦେଖାଦେଉଛି। ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ମଧ୍ୟ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ କେତୁଙ୍କ ସହିତ ଅବସ୍ଥାନ କରିଛନ୍ତି। ତାପରେ ସେ ଦଶମ ସ୍ଥାନକୁ ଚାଲିଯିବେ। ତ ଯେବେ ଦଶମ ସ୍ଥାନକୁ ଚାଲିଯିବେ, ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଇବେ। ତ ଶିକ୍ଷା କ୍ଷେତ୍ରକୁ ଦେଖିବାକୁ ଗଲେ, ବିଦ୍ୟାର୍ଥୀମାନଙ୍କୁ ଦେଖିବାକୁ ଗଲେ, ଆପଣଙ୍କର କ୍ୟାରିୟରରେ ଦେଖିବେ ଭଲ ସାହସ ଆସିବ, ପରାକ୍ରମ ଆସିବ। କିନ୍ତୁ ଆପଣ ଡୋମିନେଟିଭ୍ ନେଚର ରଖିପାରନ୍ତି, କାହିଁକିନା ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ପ୍ରଥମ ସ୍ଥାନକୁ ପଡ଼ୁଛି ଦଶମ ସ୍ଥାନରେ ରହିକି। ତେଣୁ ଆପଣ ସିଧା ମୁହଁରେ କାହାକୁ ମୁହେଁ ମୁହେଁ ଜବାବ ଦେଇଦେବେ, ଯୁକ୍ତିତର୍କ କରିବେ କିମ୍ବା ହଠାତ୍ ମାନେ କିଛି ଗୋଟେ କଥା କହିବେ ଯେ ଯାହାକି ଆପଣଙ୍କର ସବୁକିଛି ଖରାପ ହେଇଯିବ। ତେଣୁ ସେସବୁକୁ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣଙ୍କର ଯାହା ବି ଟାର୍ଗେଟ୍ ରଖିଛନ୍ତି, ଆଚିଭ୍ ଆପଣ କରିବେ ସହଜରେ, ସ୍ମାର୍ଟ ତରିକାରେ ଆପଣ କାମ କରିବେ। ତାପରେ ମଙ୍ଗଳ ଆପଣଙ୍କର ଏକାଦଶ ଗୃହକୁ ଚାଲିଯିବେ, ଲାଭର ସ୍ଥାନକୁ ଚାଲିଯିବେ। ତ ସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ଯେମିତିକି ଆପଣଙ୍କର ପ୍ରେମ ଜୀବନରେ ଯଦି କିଛି ଅସୁବିଧା ଲାଗି ରହିଥିଲା, ପ୍ରେମ ଆପଣଙ୍କର ଫେରିଆସିବ। ଯଦି ବ୍ରେକଅପ୍ ହେଇଥିଲା, ତେବେ ଏବେ ଠିକ୍ ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ଆପଣଙ୍କର ଯଦି କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ପୁନର୍ବାର ସେ ଆପଣଙ୍କୁ କଥାବାର୍ତ୍ତା କରିବେ ଏବଂ ଆପଣଙ୍କୁ ଯଦି ବ୍ଲକ୍ କରିଦେଇଥିଲେ କିମ୍ବା ଆପଣ ତାଙ୍କୁ ବ୍ଲକ୍ କରିଦେଇଥିଲେ, ପୁଣି ସମ୍ପର୍କ ଠିକ୍ ହେବାକୁ ଲାଗିବ, ଭଲ ସମ୍ପର୍କ ଆସିବ, ପଜିଟିଭ୍ ଭାବନା ଆସିବ। ତେଣୁ ସେ ଆପଣଙ୍କୁ ବ୍ଲକ୍ ଖୋଲିବେ ଏବଂ ଆଗତରିଆ କଥା ମଧ୍ୟ ହେଇପାରନ୍ତି। ତ ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଉ ଯଦି ଶିକ୍ଷା କ୍ଷେତ୍ରରେ ଦେଖିବା ବିଦ୍ୟାର୍ଥୀମାନଙ୍କ ପାଇଁ, ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ଡିଫେନ୍ସ ଲାଇନ୍ରେ କିଛି ଏକ୍ଜାମ୍ ଦେଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ଅଛି, କାହିଁକିନା ପଞ୍ଚମ ଘର ମଧ୍ୟ ଶିକ୍ଷାର ହୋଇଥାଏ। ତେଣୁ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଶିକ୍ଷା କ୍ଷେତ୍ରରେ ଭଲ ଅଛି, ଆପଣଙ୍କର ପାଠପଢ଼ାରେ ମନ ଲାଗିବ। ତ ଯେତେବେଳେ ମଙ୍ଗଳ ଦ୍ୱାଦଶ ଗୃହକୁ ଚାଲିଯିବେ, ଆପଣଙ୍କର ଦ୍ୱାଦଶ ଗୃହ ହେଉଛି ଫରେନ୍ର ଗୃହ, ତେଣୁ ଫରେନ୍ର ଗତିବିଧି ଆପଣଙ୍କର ବଢ଼ିବ। କରେନ୍ସି ବି କିଛି ଆସିପାରେ ଫରେନ୍ରୁ। ଆଉ ଯଦି MNC company ଆପଣ ଜବ୍ ଖୋଜୁଥିଲେ, ସେଇଟା ମଧ୍ୟ ମିଳିବାର ପଜିଟିଭ୍ ଭାବନା ରହିଛି, ପଜିଟିଭ୍ ସମ୍ଭାବନା ରହିଛି। ତେଣୁ ଆପଣ ନିଶ୍ଚିତ ପ୍ରସ୍ତୁତ ହୁଅନ୍ତୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଏବଂ ଆପଣଙ୍କର ବିଦେଶ ଯିବା ପାଇଁ ଯଦି ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ତ ନିଶ୍ଚିତ ବହୁତ ଭଲ ଦେଖାଦେଉଛି, ଆପଣଙ୍କର ଭଲ ହେବ। ତାପରେ ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି ବର୍ତ୍ତମାନ, କିନ୍ତୁ ଅଷ୍ଟମ ଗୃହକୁ ଚାଲିଯିବେ 16 ଜୁଲାଇକୁ। ତ ଆପଣଙ୍କର ଗୋଟିଏ ମାସ ଯେହେତୁ ରହିବେ ଅଷ୍ଟମ ଗୃହରେ, ତ ଅଷ୍ଟମ ଗୃହଟା ସେତେ ବି ଖରାପ ବୋଲି ମାନାଯାଏ, ଭଲ ବୋଲି ମାନାଯାଇନଥାଏ। କିନ୍ତୁ ଯେଉଁମାନେ ପଲିଟିସିଆନ୍ ଅଛନ୍ତି, ଉଚ୍ଚ ପଦବୀରେ କାମ କରୁଛନ୍ତି, ସେଲିବ୍ରିଟି ଅଟନ୍ତି, ତେଣୁ ସୂର୍ଯ୍ୟ ତାଙ୍କର ଅଷ୍ଟମ ସ୍ଥାନକୁ ଆସିଲା ପରେ ନିଜର ବ୍ୟବହାର, ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ନହେଲେ ଏଇ ସମୟଟି ଏମିତି ରହିବ, ଆପଣ ନିଶ୍ଚିତ ହଇରାଣରେ ପଡ଼ିପାରନ୍ତି। ଏମିତି କିଛି କଥା କହିଦେବେ, ଆପଣଙ୍କ ଉପରେ କେହି ଜଣେ ରାଗିଯିବେ କିମ୍ବା କିଛି ଗୋଟେ ପଦବୀ ଆପଣ ହରାଇବା ପାଇଁ ମଧ୍ୟ ସମ୍ଭାବନା ରହିଅଛି। ତ ସେଥିପାଇଁ ଆପଣଙ୍କ ନିଜ କଥା ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ତାପରେ ସୂର୍ଯ୍ୟ ଆପଣଙ୍କର ଗୋଟିଏ ମାସ ନବମ ଗୃହରେ ଅବସ୍ଥାନ କରିବେ। ତ ଏଠି ବହୁତ ଭଲ ଦେଖାଦେଉଛି କି ନବମ ଗୃହକୁ ଯିବେ ମାନେ ଆପଣଙ୍କର ସୂର୍ଯ୍ୟ ହେଉଛନ୍ତି ସରକାର। ଯେଉଁମାନେ ସରକାରୀ ଜବ୍ କରୁଛନ୍ତି କିମ୍ବା ଖୋଜୁଛନ୍ତି କିମ୍ବା ପ୍ରସ୍ତୁତ ହେଉଛନ୍ତି କିମ୍ବା ପଲିଟିସିଆନ୍ ଅଛନ୍ତି କିମ୍ବା ଡିଫେନ୍ସ ଲାଇନ୍ରେ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଏବଂ ନିଜ ଗୃହକୁ ଯେହେତୁ ପ୍ରବେଶ କରିବେ, ଆପଣ ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କିଛି ଆଚିଭମେଣ୍ଟ ଆପଣ ପାଇବା ପାଇଁ ଚାହୁଁଥିଲେ, ଏହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତାପରେ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତାପରେ ସୂର୍ଯ୍ୟ ଆପଣଙ୍କର ଦଶମ ଗୃହକୁ ଚାଲିଯିବେ, କ୍ୟାରିୟରର ଗୃହକୁ। ତେଣୁ ସେହି ସମୟରେ ଆପଣଙ୍କର କ୍ୟାରିୟରରେ ବୃଦ୍ଧି ହେବ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ, ଗଭର୍ଣ୍ଣମେଣ୍ଟ ଜିନିଷ ଯାହା କିଛି ପାଇଁ ଆପଣ ଯଦି ବଡ଼ ପୋଷ୍ଟରେ ରହିଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ମାନ ସମ୍ମାନର ତ ବୃଦ୍ଧି ହିଁ ହେବ ହିଁ ହେବ। ତ ଏଇ ରଥଯାତ୍ରା ପରଠାରୁ ପ୍ରଭୁ ଜଗନ୍ନାଥଙ୍କ କୃପା ଆପଣଙ୍କ ଉପରେ ବର୍ଷା ହେବ, ତେଣୁ ସବୁକିଛି ଆପଣଙ୍କୁ ଆଚିଭମେଣ୍ଟ ମିଳିଯିବ। ଦେଖନ୍ତୁ, ତାପରେ ଶନି ଆପଣଙ୍କର ଚତୁର୍ଥ ଗୃହରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି। ତାଙ୍କର କୌଣସି ରାଶି ପରିବର୍ତ୍ତନ ହେବ ନାହିଁ, 2.5 ବର୍ଷ ଧରିକି ଏଇଠି ରହିବେ। ଆଉ ଶନି ଢିଆ ମଧ୍ୟ ଆପଣଙ୍କର ରାଶିରେ ଚାଲି ସାରିଲାଣି। ତେଣୁ ଆପଣ ଭାବୁଥିଲେ କି ଶନି ଖରାପ, ଶନି ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ, ସମସ୍ୟା ଦେବେ, ସେମିତି କିଛି ନୁହେଁ। ଆପଣଙ୍କର ଯଦି ଜନ୍ମଜାତକରେ ଶନି ଖରାପ ସ୍ଥିତିରେ ଥିବେ, ତେବେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। କିନ୍ତୁ ଏଇଠି ଗୋଚର ହିସାବରେ ଯଦି ଦେଖାଯାଏ, ଶନି ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି। ଚତୁର୍ଥ ଗୃହ ହେଉଛି ଖୁସିର, ମାଆଙ୍କର ଗୃହ, ପ୍ରପର୍ଟିର ଗୃହ ଏବଂ ଜମିବାଡ଼ି କିଣିବାର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କର ପ୍ରପର୍ଟି ଡିଲ୍ ହେଇପାରେ, ଲୁହା ଜିନିଷ ଆପଣ କିଛି କିଣିପାରନ୍ତି, ମେସିନ୍ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ ଯେମିତିକି ଫ୍ରିଜ୍, ଟିଭି ଏସବୁ ଆପଣ କିଣିପାରନ୍ତି। ତା ସହିତ ଗାଡ଼ି ମଧ୍ୟ କିଣିପାରନ୍ତି। ସେଇଟା ସମ୍ଭାବନା ବହୁତ ଅଧିକ ଦେଖାଦେଉଛି, କାହିଁକିନା ଲକ୍ଜରିୟସ୍ ଜିନିଷ ଯାହା ବି ରହିଲା, ସବୁକିଛି ଚତୁର୍ଥ ଗୃହରୁ ଜଣାପଡ଼େ। ତେଣୁ ଆପଣଙ୍କର ଜୀବନଟା ଲକ୍ଜରିୟସ୍ ଲାଇଫ୍ରେ କଟିବ। ତେଣୁ ଶନିଙ୍କର ଦୃଷ୍ଟି ମଧ୍ୟ ଚତୁର୍ଥ ଗୃହରେ ପଡ଼ୁଛି। ଶତ୍ରୁତା ଆପଣଙ୍କର ବଢ଼ିପାରେ, କିନ୍ତୁ ଶତ୍ରୁ ଆପଣଙ୍କର କ'ଣ କରିବ? ଯଦି ଜନ୍ମଜାତକରେ ଶନି ଖରାପରେ ଥିବେ, ଶତ୍ରୁ ଆପଣଙ୍କୁ ହଇରାଣ କରିବ। କିନ୍ତୁ ଗୋଚର ହିସାବରେ ଶତ୍ରୁ ଆପଣଙ୍କର କିଛି କରିପାରିବ ନାହିଁ। ଆପଣଙ୍କ ପଛରେ ଲାଗିବ ସତ, କିନ୍ତୁ ଆପଣଙ୍କର କିଛି ହଇରାଣ କରିପାରିବ ନାହିଁ। ଆପଣ ନର୍ମାଲ ରୁହନ୍ତୁ, ନିଜର କାମ ଉପରେ ଫୋକସ୍ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ସମସ୍ୟା, ମାନେ ସବୁଠାରୁ ଭଲ ସମାଧାନ ରହିବ। ତ ମାଆଙ୍କ ସହିତ ଆପଣଙ୍କର ଯଦି କଳି ଝଗଡ଼ା ଲାଗୁଥିଲା, ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ସମୟ। ଆପଣଙ୍କର କିଛି ବି ଆଉ ସେମିତି ଦେଖାଯିବ ନାହିଁ। ମା ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କୁ ସହଯୋଗ କରିବେ। ଆପଣ ତାଙ୍କ ସହଯୋଗରେ କିଛି ଗୋଟେ ଆଗକୁ ଯିବେ ଏବଂ ଭଲ ସଫଳତା ମଧ୍ୟ ପ୍ରାପ୍ତ କରିବେ। ତ ଗୁରୁ ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଗୃହକୁ, ପ୍ରଥମ ଗୃହକୁ, ନବମ ଗୃହକୁ ପଡ଼ୁଛି। ତେଣୁ ଆପଣଙ୍କର ଧାର୍ମିକ ଯାତ୍ରା ହୋଇପାରେ। ଦଶମ ଗୃହ ମାନେ କର୍ମକ୍ଷେତ୍ରର ଗୃହରେ, ତେଣୁ ଆପଣଙ୍କୁ ଆଉ ଜମା ଶନି ଘରେ ବସେଇ ବି ଦେବେ ନାହିଁ। ଆପଣଙ୍କୁ ନିଶ୍ଚିତ କାମ କରିବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ, କାରଣ ଶନି ହେଉଛନ୍ତି କର୍ମଫଳର ଦାତା। ତେଣୁ ଆପଣ ଯଦି ବି ଏପର୍ଯ୍ୟନ୍ତ ଚାକିରି ଖୋଜି ନାହାନ୍ତି, ଚାକିରି ମିଳିବାର ସମ୍ଭାବନା ରହିଛି। ଆପଣ ଚାକିରି ଖୋଜନ୍ତୁ, ପ୍ରୟାସ କରନ୍ତୁ, ନିଶ୍ଚିତ ମିଳିବ। ତା ସହିତ କାମ ଆପଣଙ୍କର ଅଧିକ ମାତ୍ରାରେ ଆସିବ। ଯେଉଁମାନେ ଚାକିରି କରିଛନ୍ତି, ଆଉ ଯେଉଁ କାମ କରିବେ ସେଥିରେ ସଫଳତା ପ୍ରାପ୍ତ ହେବ ଏବଂ ସେ କାର୍ଯ୍ୟରେ ମଜା ମଧ୍ୟ ପ୍ରାପ୍ତ ହେବ। ତ ମଜାରେ ମଜାରେ ଆପଣଙ୍କର କାମ ହେଇଯିବ। ତ ରାହୁ ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି, ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ, ସାର୍ପ ବନେଇବେ। ଆପଣଙ୍କର ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଅନଲାଇନ୍ କାମ କରୁଛନ୍ତି, ଟ୍ରାଭେଲ୍ କାମ କରୁଛନ୍ତି, ମାର୍କେଟିଂ କାମ କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ରାହୁ ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି। ତ ଯଦି ଯେଉଁମାନେ କୋର୍ଟ କଚେରୀରେ ଫସିକି ରହିଥିଲେ, ଋଣରେ ଫସିକି ରହିଥିଲେ, ଋଣ ନେଇକି ବି ସୁଝି ପାରୁନଥିଲେ, ତ ଏବେ ଆପଣଙ୍କର ଧନର ଆଗମନ ରହିଅଛି। ଆପଣଙ୍କର ଧନ ଆସିବ ଏବଂ ଆପଣ ସବୁକିଛି ସୁଝି ମଧ୍ୟ ପାରିବେ। ଏବଂ ଗୁପ୍ତ ଧନ ଆପଣଙ୍କର ଯଦି କେଉଁଠି ରହିଥିଲା, ଆପଣ ଜାଣିନଥିଲେ, ବର୍ତ୍ତମାନ ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଆଉ ଯାହା ବି କିଛି ରହିଛି, ସବୁ ଦିଗରୁ ବହୁତ ଭଲ ଅଛି। ଆପଣଙ୍କର ଏଇ ରଥଯାତ୍ରା ପରଠାରୁ ଜୀବନଟା ପରିବର୍ତ୍ତନ ହେଇଯିବ। କିଛି ନା କିଛି ଭଲ ଶୁଭ ସଂଯୋଗ ଆପଣଙ୍କର ରାଶିରେ ବନୁଛି, ତେଣୁ ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରଦାନ ହେବ। ତ ଆପଣ ଯାହା ବି କିଛି ଅସୁବିଧା ଦେଇ ଗତି କରୁଥିଲେ, ଏବେ ଆଉ ସେସବୁ ହେବ ନାହିଁ। ଆପଣଙ୍କର ସବୁ କିଛି ସମସ୍ୟାର ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ, ଆପଣଙ୍କର ସବୁ ସମସ୍ୟାର ସମାଧାନ ମଧ୍ୟ ହେଇଯାଉ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଶେଷରେ ଛୋଟ ପ୍ରତିକାର ରହିଛି, ଯାହାକି ପ୍ରତ୍ୟେକ ଦିନ ଆପଣ ନିଶ୍ଚିତ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ବାଧାବିଘ୍ନ ଆସୁଛି, ସବୁକିଛି ସମାଧାନ ହେଇଯିବ।